ଜୟ ଜଗନ୍ନାଥ।
ନାନା ଭକତ ମୋ ଲୀଳା ଦେଖିବେ, ନିତ୍ୟ ରାହାସକୁ ସେ ପୁଣି ଯିବେ। ସେଦିନୁ ଘୋର କଳି ପ୍ରକାଶିବ, କଳକି ଦେଖିବ ଯେ ଅବା ଥିବ। ଥୋକେ ଭକତ ସେ କଳକି ଯିବେ, ଥୋକେ କଳକି ରୂପକୁ ଦେଖିବେ। ଏହି କଥା ମାନ କହିଲି ତୋତେ, କାହାକୁ ନ କହି ରଖ ଗୁପତେ। ଶୁଣି ରାମଚନ୍ଦ୍ର ପାଦେ ପଡ଼ିଲା, ମନରୁ ସଂଶୟ ମୋର ନ ଗଲା। ଅବୋଧ ମୋ ଚିତ୍ତ ବୋଧ ନୋହିଲା, ଦୋଷ ନ ଧରିବ ଅଟଇ ପିଲା। ବାତୁଳା ବୁଦ୍ଧି ମୋର ଜ୍ଞାନ ନାହିଁ, ଦୋଷ ନ ଧରି କହିବ ବୁଝାଇ। ଚାତକ ପରାଏ କରିଛି ଆଶା, ତୁମ୍ଭ ନାମକୁ କରିଣ ଭରସା। କୁଜ୍ଞାନ ଜୀବ ଯେ ପଚାରୁଛଇଁ, ଭଲ ମନ୍ଦ ତାର ସ୍ୱାମୀ ଯେ ତୁହି। ସ୍ୱୟଂ କଳି ଯୁଗ ରାମ ମୋ ନାମ, କଳିଚନ୍ଦ୍ର ରାମ ପଣ୍ଡିତ ଜନ। ହସି ରାମକୁ କୋଳେ ବସାଇଲେ, କୋଳେ ଧରି ମୁଖେ ଚୁମ୍ବନ ଦେଲେ। ଗୋରୁ ହଜିଲେ ନ କରେ ଶଙ୍ଖୋଳା, ସବୁ ପାପ ଯାକ ତା ମୁଣ୍ଡେ ମେଳା। କଂସାଇ କି ଗୋରୁ ବିକାଇ ଦିଏ, କଂସାଇ ପ୍ରାୟ ଜୀବ ଥାଉ ନିଏ। ଏମନ୍ତ ଲୋକ ଯେ ପାପେ କାରେଣୀ, ବିଭା ହୋଇ ବୁଲୁଥାନ୍ତି ଭଗିନୀ। ଜାତି କୁଳ ନ୍ୟାୟ ପଶୁ ପରାଏ, ମଲେ ପଶୁ ସଙ୍ଗେ ସେ ସଙ୍ଗ ହୁଏ। ହସି ବୋଇଲେ ରେ କୁମର ମୋର, କି କି ତୋର ମନେ ବେଗେ ପଚାର। ରାମଚନ୍ଦ୍ର ବୋଲେ ମୁଖକୁ ଚାହିଁ, ଛାୟା ଅବାଡ଼କୁ ଦେବ ବୁଝାଇ। ଅବାଡ଼ ସାଧିଲେ ନ ପଡ଼େ ବାଡ଼, ଗୁରୁ ଚରଣେ ଚିତ୍ତ ରଖ ଦୃଢ଼। ଗୁରୁ ଦେଲା ମନ୍ତ୍ର ହୃଦରେ ଧରି, ପଲକ ନିଶ୍ଚଳେ ଥିବ ଉଭାରି। ସୂର୍ଯ୍ୟମଣ୍ଡଳକୁ କରିବେ ଦୃଷ୍ଟି, ତେବେ ସେ ତୋର ବାଡ଼ ଯିବ ଫିଟି। ଫିଟିଲେ ବାଡ଼ ଦେଖିବୁ ଅବାଡ଼, ଦେଖିଲେ ତୋ ମନ ହୋଇବ ଦୃଢ଼। ପଞ୍ଚକଳା ହୋଇ ରୂପ ଦିଶିବ, ବୁନ୍ଦା ବୁନ୍ଦା ହୋଇ ଫିଟିଣ ଯିବ। ଦ୍ୱିତୀୟ ରୂପେ ଦିଶଇ ଜାଲ ଚାଙ୍ଗୁଡ଼ି, ଅନ୍ୟାନ୍ୟ ଗୋଚରେ ରହିବୁ ବୁଡ଼ି। ପ୍ରାତଃ କାଳରୁ ଏମନ୍ତ କରିବ, ଅଣ ଉଦୟରୁ ଉଭାଇଥିବ। ଅଙ୍ଗ ନିର୍ମଳ ହୋ ନିର୍ମଳ ମନ, ତେବେ ପାଇବ ବାଡ଼ ଦର୍ଶନ। ଅବାଡ଼ ଦେଖିଲେ ବାଡ଼ ଫିଟିବ, ତେବେ ତୋ ମନରୁ ସଂଶୟ ଯିବ। ବୋଲନ୍ତି ରାମ ଶୁଣ ମନ ଦେଇ, ଏବେ ଛାୟାର ଯେ ବିଧାନ କହି। ଆକାଶ ନିର୍ମଳ ନିର୍ମଳେ ଥିବୁ, ପ୍ରାତଃ କାଳରେ ସ୍ନାନ କରିବୁ। ଗୁରୁ ଚରଣେ ଦଣ୍ଡବତ କରି, ଛାୟା ମନ୍ତ୍ରକୁ ଥିବୁ ଟିଆ ବରି। ପଲକ ନିଶ୍ଚଳ ନିଶ୍ଚଳ ମନ, ନିଶ୍ଚଳେ ଥିବଟି ନାସା ପବନ। ପଶ୍ଚିମ ଦିଗକୁ କରିବୁ ମୁଖ, ମୀନକୁ ବକ ଯେ ସନେ ନିରେଖ। ନିରେଖି ଦେଖିବୁ ଆପଣା ଛାଇ, ଆକାଶ ମଣ୍ଡଳେ ଦେଖିବୁ ଚାହିଁ। ଆକାଶେ ଦେଖିବୁ ଯେଉଁ ରୂପକୁ, ବଳଭଦ୍ର ବୋଲି ଚିହ୍ନି ତାହାଙ୍କୁ।
ଶୁକଳ ବର୍ଣ୍ଣ ଛାଇକି ଦେଖିଲେ, ପୁଣ୍ୟ ହୋଇ ପାପ ଯାଅରେ ଭଲେ। ହରିଦ୍ରା ବର୍ଣ୍ଣେ ଦିଶିଲେ ଛାଇ, ଧନ ସମ୍ପଦ ପୁତ୍ର ଯେ ମିଳଇ। ଯେବେ ନୀଳ ବର୍ଣ୍ଣ ଦେଖିବୁ ଛାଇ, ସବୁ ଅମଙ୍ଗଳ ଆସି ମିଳଇ। ଯେବେ ସେ ଉଦେ ହେବ ପଞ୍ଚକଳା, ସାଧୁଙ୍କ ସଙ୍ଗତେ କରିବୁ ମେଳା। ଯେବେ ଛାୟା ଗୋଟି ଗୋଜିଆ ହୋଇ, ସବୁ ଆପଦ ଆସିଣ ମିଳଇ। ଯାହାର ମନ ଯେମନ୍ତେ ଅଟଇ, ନିର୍ମଳ ନୋହିଲେ ପାଇବ ନାହିଁ। ଆପଣା ମନକୁ ଆପେ ଦେଖିବ, ଗୁରୁ ସିନା ବାଟ ବତାଇ ଦେବ। ଯାହାର ଯେମନ୍ତେ ବିଶ୍ୱାସ ଥିବ, ସେ ନର ସେପରି ଫଳ ଭୋଗିବ। ମହାଗୁପତ ଏ ବିଦ୍ୟା ଅଟଇ, ଗୁରୁ ଶିଷ୍ୟ ବିନା ନ କହି। ପାଦ ପଦ୍ମେ ଆଶା କଲି ଅଚ୍ୟୁତ, ଭାବରେ ଭଣିଲେ ଗୂଢ଼ ତତ୍ତ୍ୱ। ଇତି ଶ୍ରୀ ବ୍ରହ୍ମବିଦ୍ୟାं ତତ୍ତ୍ୱବୋଧିନୀ ଟୀକାୟାମ୍ ଅବାଟ କଥନେ ଭକ୍ତିଯୋଗ ବର୍ଣ୍ଣନେ ରାମଚନ୍ଦ୍ର ବୋଧନେ ନାମ ତ୍ରୟୋଦଶାଧ୍ୟାୟଃ। ଜୟ ଜଗନ୍ନାଥ।